କୁନି କୁନି ପିଲାଙ୍କୁ ବସେଇ ଗଛ ଛାଇ ତଳରେ ଚାଲିଛି ପାଠପଢ଼ା। ଗଛ ଗଣ୍ଡିରେ କଳାପଟା ଡେରି ଶିକ୍ଷାଦାନ କରୁଛନ୍ତି ଗାଁର ଶିକ୍ଷିତ ଯୁବକ ଓ ଯୁବତୀ ଜଣକ। ଆଉ ପିଲାମାନେ ବି ବେଶ ଖୁସିରେ ପଢ଼ୁଛନ୍ତି ଗାଁର ଏହି ଛୋଟ ଚାଟଶାଳୀରେ। କରୋନା ମହାମାରୀ ସମୟରେ ଲକଡାଉନ ଓ ସଟଡାଉନ କାରଣରୁ ସରକାର ଅନଲାଇନରେ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲା ବେଳେ ବଣ୍ଡାଘାଟି ଅଞ୍ଚଳର ପିଲାମାନେ କିନ୍ତୁ ମସଗୁଲ ଥିଲେ ଡଙ୍ଗର ପାହାଡ଼ରେ ଖେଳକୁଦରେ। କାହିଁକି ନା ସେମାନଙ୍କ ପାଖରେ ଥିଲା ସ୍ମାର୍ଟଫୋନ୍, ନା ଥିଲା ଫୋନ୍ ପାଇଁ ନେଟୱାର୍କ, ଯାହାଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଥିବାର ଅନୁଭବ କରିଥିଲେ ସ୍ଥାନୀୟ ଅଞ୍ଚଳରେ ଥିବା ଶିକ୍ଷିତ ଯୁବକ ଏବଂ ଯୁବତୀ। ଆଉ ପିଲାମାନଙ୍କ ପାଇଁ ସୃଷ୍ଟି କରିଥିଲେ ଏହି ଛୋଟ ଚାଟଶାଳୀଟି।
ଲକଡାଉନ୍ ହେଲା ପରେ ପିଲାମାନେ ପଢ଼ବା ପ୍ରତି ସେମାନଙ୍କର ଧ୍ୟାନ ନଥିଲା। ସେଥିପାଇଁ ମୁଁ ଘରେ ଯାଇକରି, ଘରେ ଘରେ ଯାଇକରି ସେମାନଙ୍କୁ ଡାକି ଆଣିକରି ପଢ଼ାଉଛି। ତାପରେ ସେମାନେ ଏବେ ଜମିକୁ ସେମାନେ ନିନ୍ଦାଣୀରେ ସେମାନେ ଯାଉଥିଲେ, ସେଟା ପାଇଁ ସେମାନଙ୍କ ପଢ଼ବାର ଟିକେ ଇଚ୍ଛା ନଥିଲା। ସେଟା ପାଇଁ ଏବେ ସେମାନଙ୍କୁ ଡାକି ଆଣିକରି ଏବେ 3 ଘଣ୍ଟା ବସିକରି ସେମାନଙ୍କୁ ପଢ଼ାଉଛି।
ଛୁଟି ହେଇଛି, ସେଥିପାଇଁ ଆମେ ପିଲାମାନଙ୍କୁ ସେ ଫସିଯିବ ଭଳି ଆମେ ଅଗଷ୍ଟରୁ ଆରମ୍ଭ କରୁଛୁ ପାଠ ପଢ଼ାଇବା ପାଇଁ। ପିଲାମାନଙ୍କୁ ଯେଉଁଟା ଶିଖାଉଛୁ, ସେମାନେ ଫସିଯିବ ଭଳି ଆରି ସେମାନଙ୍କୁ ଟିକେ ଟିକେ ମନେ ପକାଇବା ପାଇଁ ପଢ଼ାଉଛୁ।
ପ୍ରତିଦିନ ଘର ଘର ଯାଇ ପିଲାମାନଙ୍କୁ ଡାକି ଏହି ଗଛ ମୂଳେ 3 ଘଣ୍ଟା ଧରି ପାଠ ପଢ଼ାଉଛନ୍ତି ଏବଂ ପିଲାମାନେ ବି ଆଗ ପରି ଆଉ ଖେଳକୁଦରେ ନ ମାତି ବହି ବସ୍ତାନି ଧରି ଚାଲି ଆସୁଛନ୍ତି ପାଠ ପଢ଼ିବାକୁ ଏବଂ ଏପରି ପଦକ୍ଷେପରେ ବେଶ ଖୁସି ଅଛନ୍ତି ଗ୍ରାମବାସୀ। କରୋନା ସମୟରେ ସରକାରଙ୍କ ତରଫରୁ ଏହି ବଣ୍ଡା ଅଞ୍ଚଳ ପିଲାମାନଙ୍କ ପାଠ ପଢ଼ିବା ପାଇଁ କିଛି ବି ସୁବିଧା ନଥିବା ବେଳେ ଏହି ଅଞ୍ଚଳର ଯୁବକ ଯୁବତୀଙ୍କ ଏପରି ପଦକ୍ଷେପ ସତରେ ସ୍ୱାଗତଯୋଗ୍ୟ ଏବଂ ନିଆରା ଏବଂ ଏପରି କାର୍ଯ୍ୟ ପାଇଁ ସତରେ ଏମାନେ ଧନ୍ୟବାଦର ପାତ୍ର। ଖଇରପୁଟରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।